ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଶାଳଚୁଆ ଅଞ୍ଚଳରୁ ୩ ଚୋର ସହିତ ଜଣେ ଫେରିବାଲାକୁ କାବୁ କରିଛି କପ୍ତିପଦା ପୋଲିସ। ଫେରିବାଲା ସାଇଫୁଲ ଆଲାମର ଘର ୱେଷ୍ଟବେଙ୍ଗଲରେ। ଶନିବାର ସୋନ ଡେମର ଇରିଗେସନ ଡିପାର୍ଟମେଣ୍ଟରୁ ଲୁହା ପାଇପ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଜି ସକାଳ ଭୋର ସମୟରେ କପ୍ତିପଦା ପୋଲିସର ଏକ ଟିମ୍ ଚୋରି ହୋଇଥିବା ପାଇପ୍ଗୁଡ଼ିକ ଫେରିବାଲା ନେଇ ଯାଉଥିବା ଖବର ପାଇ ଚଢ଼ାଉ କରିଥିଲା ଏବଂ ଫେରିବାଲାକୁ ଧରିବା ପରେ ୩ ଚୋରଙ୍କୁ ଧରିଥିଲା। ଚୋରମାନେ ହେଉଛନ୍ତି ଶାଳଚୁଆ ଅଞ୍ଚଳର ବାଜ କସିମାଲ, ନିରାକାର ନାୟକ, ବିଶ୍ୱନାଥ ନାୟକ। ତେବେ ଚୋରମାନେ ସୋନ ଡେମ୍ ପାଖରେ ଥିବା ଏକ ଘରୁ ୩.୫ ଇଞ୍ଚର ୧୨ ଖଣ୍ଡ ଲୁହା ପାଇପ୍ ଓ ୮ ଖଣ୍ଡ ସରୁ ପାଇପ୍ ଚୋରି କରି ଧରା ପଡ଼ିଥିବା ଜଣାପଡ଼ିଛି। ତେବେ ସକାଳେ କପ୍ତିପଦା ପୋଲିସ ଏସ୍ଆଇ ଶିରୀଷ କୁମାର ନାୟକ, ରୀତାଞ୍ଜଳି ଦାସ ଓ ଓଏସ୍ଆଇ ପ୍ରମୋଦ କୁମାର ଜେନାଙ୍କ ମିଳିତ ଉଦ୍ୟମରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ମୟୂରଭଞ୍ଜରୁ ହେମନ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ୯ ଓଡ଼ିଆ।